ଦେଖନ୍ତୁ, ମୁଁ ଏବେ ଅଛି କଟକ ଜିଲ୍ଲା ବାରଙ୍ଗ ବ୍ଲକର ଖଲରଦା ପଞ୍ଚାୟତର ଖଲରଦା ଗାଁ। ମୋ ପଛରେ ଅଛି ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଟିକେ ନଈଟି ଦେଖେଇବେ। ଏ ଯେଉଁ ନଈ ଆପଣ ଦେଖୁଛନ୍ତି, ଆ ନାଁ ହେଉଛି ଶିଡୁଆ ନଈ। ଏ ନଈ ହେଉଛି କାଠଯୋଡ଼ିର ପ୍ରଥମ ଶାଖା। ଏଇ କାଠଯୋଡ଼ିର ଯେଉଁ ପାଣି ମହାନଦୀରୁ ପାଣି କାଠଯୋଡ଼ିକି ଆସିବା ପରେ ତାପରେ ଶିଡୁଆ ନଈକି ଆସିଥାଏ ଏବଂ ଏଇ ଶିଡୁଆ ନଈରୁ ଦେବୀ, କନ୍ଦଳ, ବିଲୁଆଖାଇ ଏସବୁ ନଈକି ପାଣି ଯାଇଥାଏ। ବର୍ତ୍ତମାନ ଏଇ ନଈ କୂଳରେ କିଛି ଭଦ୍ରବ୍ୟକ୍ତି ବସିଛନ୍ତି, ତାଙ୍କୁ ପଚାରିବା। ପ୍ରଥମେ ମଉସା, ଆପଣ କହିବେ ଏ ନଈର ନାଁ ଶିଢୁଆ ନଈ କାହିଁ ହେଲା?
ଏଇଟା ତ ପୂର୍ବରୁ ଅଛି, ବେଞ୍ଚ ଚଢ଼ା ଥିଲା ଏଇଟା ନଈ। ଏ କାଠ ପକେଇ ଯାଉଥିଲେ ସେ ପାରି ହେଇକି। ଏବେ ସେ ଆସ୍ତେ ଆସ୍ତେ ବହୁତ ବଡ଼ ହେଲାଣି। ଏ ପ୍ରକାର ହେଇଛି ଯେ କି ଆମକୁ ବହୁତ ଅସୁବିଧା କରୁଛି ଯେ ଅତଡ଼ା ଖାଇ ଖାଇ ଆସି ବନ୍ଧ ପାଖରେ ଲାଗିଲାଣି। ଆଉ ଦରକାର ପଡ଼ିଲେ ଯଦି ଅଧିକ ବଢ଼ିଗଲା, ନିଶ୍ଚୟ ପାଖରେ ଅତଡ଼ା ଆଉ ବନ୍ଧ ପାଖାପାଖି ଯଦି ଏଠୁ ଭାଙ୍ଗିଲା କିଛି ରହିବନି, ବୋଧେ 30-40ଟା ପଞ୍ଚାୟତ ସଫା ହେଇଯିବ।
ବର୍ତ୍ତମାନ ଯେଉଁ ଚଳିତ ଯେଉଁ ବନ୍ୟା ହେଇଥିଲା, ସେ ବନ୍ୟାରେ କେମିତି ଏଠି ପରିସ୍ଥିତି ଥିଲା? ବର୍ତ୍ତମାନ ଆପଣମାନେ ଏଠି ବସିଛନ୍ତି, ଚିନ୍ତା କରୁଛନ୍ତି, ଆମେ ଦେଖୁଛୁ ବହୁତ ସମୟ ନଈକି ଆପଣ ଚାହିଁଥିଲେ, କ'ଣ ଭାବୁଥିଲେ ମନରେ?
ଏଠି ଯେଉଁ ପରିସ୍ଥିତି ପୂର୍ବରୁ ଥିଲା, ଆଗାମୀ ବିଗତରେ ମୁଁ ଦେଖିଛି, ଆମେ ଛୋଟବେଳୁ ଦେଖୁଛୁ, ଯେତେବେଳେ ନଈରେ ପାଣି ଆସିଲା ମାନେ ଆମ ଏ ଅଞ୍ଚଳବାସୀ ପୁରା ସମସ୍ତେ ବନ୍ଧରେ, ଆମେ ଛୋଟ ଛୋଟ ବେଳେ 15-16 ବର୍ଷଠୁ ଜଗା ସଜାଗ, ଯେତେ ଦିନ ନଈରେ ପାଣି ରହିବ ଆମେ ବନ୍ଧ ସାରା ଡ୍ୟୁଟି କରିବୁ। ଗୋଡ଼ ଆମର ଫୁଲିଯାଏ ଚାଲି ଚାଲି, ଆଣ୍ଠିଏ କାଦୁଅ ଭିତରେ ଆମେ ଶଙ୍କତରାଷ୍ଟ୍ରରୁ କୋରକୋରା ଯାଏ ନଈ ବନ୍ଧରେ ଜଗୁ ଏବଂ ଚାଲୁ। ବର୍ତ୍ତମାନ ତ ତାର କିଛିଟା ସୁଧୁରିଛି, ହେଲେ ବି ଆମେ ଯେଉଁ ଅଞ୍ଚଳରେ ଅଛୁ ବର୍ତ୍ତମାନ ସୁଦ୍ଧା ଆମ ଗାଁଠୁ ବୋଧେ 20-30 ଫୁଟ ଉପରେ ଆମର ପାଣି ବହୁଛି। ଯେତେବେଳେ ନଈ ଫୁଲ୍ ହେଇଯାଏ, ଆପଣ ସେଇଥିରୁ ଚିନ୍ତା କରନ୍ତୁ କେତେ ଉପରେ ପାଣି ଆଉ ଆମେ କେତେ ତଳେ ରହୁ। ଯଦିଓ ବନ୍ଧ ସୁଧୁରୁଛି, ତଥାପି ଏ ଏରିଆ ଲୋକଙ୍କର ମନରୁ ଭୟ ଯାଇନାହିଁ। ଯେପର୍ଯ୍ୟନ୍ତ ନଈରେ ପାଣି ନ କମିଛି ସମ୍ପୂର୍ଣ୍ଣ, ସେପର୍ଯ୍ୟନ୍ତ ଲୋକ ଶାନ୍ତିରେ ନିଦ୍ରା ଯାଇପାରିବେ ନାହିଁ। ଏପର୍ଯ୍ୟନ୍ତ ବି ଲୋକ ଏଇ 2 ଦିନ 3 ଦିନ ପରେ ପୁରା ଏ ନଈ ବନ୍ଧରେ ଗୋଟେ ସାଇକେଲ ଯିବା ଅସମ୍ଭବ ହେଉଥିଲା, ଲୋକ ଏତେ ଆସୁଥିଲେ। ଜାଣିଛନ୍ତି ଏ ଏରିଆରେ ଖଲରଦା ଗୋଟେ ଏମିତି ଏରିଆ ଯେଉଁଟା ଏ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି, ଆମ ଗାଁ ଲୋକଙ୍କୁ, ଆମ ଅଞ୍ଚଳବାସୀକି, ଜାଗ୍ରତ ହେଇ ଦିନ ରାତି ପରିଶ୍ରମ କରି ବନ୍ଧୁକୁ ଜଗତି ବହୁତ ଥର ଘାଇ ହେବା ପାଇଁ ଚେଷ୍ଟା କରିଛି, ତାକୁ ଏମାନେ ଗାଁ ବାଲେ ରୋକନ୍ତି। ତେଣୁ ବହୁତ ପରିସ୍ଥିତିରୁ ଏ ଲୋକ, ଆମର ଏଇ ଲୋକମାନେ ଆଜିକି ବଞ୍ଚେଇଛନ୍ତି ଏ ଘାଇକି। କାହିଁକିନା ଏଠି ଯଦି ଘାଇ ହେବ, ସିଏ ଆଉ ଏଠି ଗାଁ, ଆମ ଗାଁ ତ ଚିହ୍ନି ହେବନି, ମାନେ ଆମେ ଅବଶ୍ୟ ବଞ୍ଚି ଯାଇପାରୁ ବନ୍ଧରେ ରହିକି, କିନ୍ତୁ ଏଇଠୁ ପୁରା କାକଟପୁର ପର୍ଯ୍ୟନ୍ତ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ଯେତେ ଅଛନ୍ତି ଗାଁ, ସେମାନେ ଜାଣିପାରିବେ ନାହିଁ, ଶୋଇଥିବେ ମରିଯିବେ, ଭାସିଯିବେ, ଗାଈ ଗୋରୁ କିଛି ରହିବ ନାହିଁ, ଜମିବାଡ଼ି କିଛି ରହିବ ନାହିଁ। ଏଇ ଏମିତିଆ ଜାଗା, ଏଇଟା ହେଉଛି ସବୁଠୁ ବିପଦପୂର୍ଣ୍ଣ ଏରିଆ ଏଇଟା। ଏ କଟକଠୁ ଅସ୍ତରଙ୍ଗ ଭିତରେ ଏଇଟା ସବୁଠୁ ବିପଦପୂର୍ଣ୍ଣ ଏରିଆ।
ବର୍ତ୍ତମାନ ଅବଶ୍ୟ ନଈରୁ ପାଣି କମିଛି, ନଈରୁ ଅବଶ୍ୟ ବର୍ତ୍ତମାନ ପାଣି କମିଛି, କିନ୍ତୁ ବର୍ତ୍ତମାନ ପୁଣି ପାଣିପାଗ କହୁଛି ଯେ ବର୍ଷା ଲାଗି ରହିବ, ବର୍ତ୍ତମାନ 20-21 ପାଣି ବର୍ଷା ହେବ, ପୁଣି ମଧ୍ୟ ପାଣି ବଢ଼ିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ କେତେ ସଚେତନ ବର୍ତ୍ତମାନ ଅଛନ୍ତି?
ଯେହେତୁ ବର୍ତ୍ତମାନ ଯୁଗ ଆଗେଇଛି, ଆପଣଙ୍କର ମିଡ଼ିଆ ଭାଇମାନେ ବି ବହୁତ ଆଗେଇଛନ୍ତି। ବର୍ତ୍ତମାନ ଟିଭି ଯେଉଁ ପ୍ରକାର ନ୍ୟୁଜ୍ ଚାଲିଛି ଯେ SRC କହୁଛନ୍ତି ଆହୁରି ଛତିଶଗଡ଼ ଓଡ଼ିଶା ମୁଣ୍ଡରେ ବର୍ଷା ହେବ, ପ୍ରବଳ ବର୍ଷା ହେବ, 19-20 ପ୍ରବଳ ବର୍ଷା ହେବ। ତେଣୁ ଏ ପ୍ରଭାବଟା ନିଶ୍ଚିତ ଭାବରେ ହୀରାକୁଦ ଉପରେ ପଡ଼ିବ। ତେଣୁ ସେ ପାଣି ତ ନିଶ୍ଚିତ ଆସିବ। ଲୋକମାନେ ଅଇଖା ଯାଇ ବି ଅଶାନ୍ତିରେ ଅଛନ୍ତି ଯେ ପୁଣି ପାଣି ଆସିବ, ପୁଣି ଆମେ ନଈବନ୍ଧକୁ ଯିବୁ, ପୁଣି ବନ୍ଧ ସାରା ବୁଲିବୁ, କ'ଣ କରିବୁ। ବର୍ତ୍ତମାନ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି, କେମିତି 19-20 ଯିବ କି ଯେଉଁ ହୀରାକୁଦ ପାଣି ସମ୍ପୂର୍ଣ୍ଣ ଛାଡ଼ିକି ଗେଟ୍ ବନ୍ଦ କରିବ, ସେଦିନ ଯାଏ ଅପେକ୍ଷା କରିଛନ୍ତି ସମସ୍ତେ।
ମଉସା, ମୁଁ ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି। ଅଞ୍ଚଳରେ ଯେଉଁ ଚାଷବାସ ହେଇଥିଲା, ନିଶ୍ଚିତ ଭାବେ ଏଇ ଯେଉଁ ବର୍ଷା ପାଣିରେ ଆମେ ଦେଖୁଛୁ, ଏଇ ଯେଉଁ ପଠାରେ ସବୁ ଚାଷ ହେଇଥିଲା, ବିଭିନ୍ନ ପନିପରିବା ଚାଷ ହେଇଥିଲା, ସବୁ ନଷ୍ଟ ହେଇଯାଇଛି, ସବୁ ଗଛ ଝାଉଁଳି ପଡ଼ିଛି, ମରିଯାଇଛି ପ୍ରାୟ କହିଲେ। ବର୍ତ୍ତମାନ ଏ ଅଞ୍ଚଳର ଚାଷୀ କେତେ ପରିମାଣରେ କ୍ଷତିଗ୍ରସ୍ତ ହେଇଛନ୍ତି?
ତଥାପି 3-4 ଏକର ଜମି ଏଠି କ୍ଷତିଗ୍ରସ୍ତ ହେଇଛନ୍ତି। ପ୍ରତ୍ୟେକ ଲୋକ ଚାଷୀ ସବୁ ଲଗେଇଥିଲେ, କିଛି ଆଉ ନାହିଁ, ସବୁ ବୁଡ଼ି ଯାଇଛି, ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ପୁଣି ଆପଣମାନେ ଆଗକୁ ଏ ପାଣି ଛାଡ଼ିଲା ପରେ ପୁଣି ସେଇ ଚାଷବାସ କରିବେ, ମାନେ ଯେଉଁ ନୂଆ ବିହନ ଆଣିବେ, ସେଥିପାଇଁ ତ ଖର୍ଚ୍ଚାନ୍ତ ହେବେ, କେମିତି କ'ଣ ଭାବୁଛନ୍ତି ମନରେ ସବୁ?
ଭାବିବୁ କ'ଣ, ଗଭର୍ଣ୍ଣମେଣ୍ଟର ସରକାର ତ କିଛି ଅନୁଦାନ ନାହିଁ, ଆଉ ଚାଷୀ ତ ପୁରା ହଇରାଣ ହେଇଯାଇଛନ୍ତି, କିଛି ନାହିଁ ତାଙ୍କ ପାଖରେ, ସବୁ ତ ତାଙ୍କର ଚାଲିଗଲା। ଅମଳ ଟାଇମ୍ରେ ପାଣି ପଶିଲା, ସବୁ ନଷ୍ଟ ହେଇଗଲା।
ଆପଣ ଶୁଣୁଥିଲେ ଏବେ ଯାହା ଭାଇମାନେ କହୁଛନ୍ତି, ଏକଦମ ଏଠି ଏଇଟା ହେଉଛି ଶିଡୁଆ ନଦୀ ଏବଂ କାଠଯୋଡ଼ିର ମୁଖ୍ୟ ଶାଖା। ଯଦି କୌଣସି ପ୍ରକାର ଅଘଟଣ ଘଟିଲା, ସିଧା କାଠଯୋଡ଼ିରୁ ହିଁ ପାଣି ଟାଣିବ ଏବଂ ପୁରା ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହେଇଯିବ ଏବଂ ଅଞ୍ଚଳରେ ଯେଉଁ ଚାଷ କ୍ଷତିଗ୍ରସ୍ତ ହେଇଛି, ପୁଣି କେମିତି ଚାଷୀ ଠିଆ ହେବେ, ସେଥିପାଇଁ ପ୍ରଶାସନ ଏବଂ ସରକାର ଦୃଷ୍ଟି ଦେବା ଆବଶ୍ୟକ। ଖଲରଦା ଶନିଘାଟରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।